ମହିଳାଙ୍କୁ ରୋଜଗାରର ବାଟ୍ ଦେଖେଇଛନ୍ ସେ। ଘରେ ରହିକିରି ଭିଲ୍ ଦୁଇ ପଇସା କମେଇ ହେବାର ଆଶ୍ ଦେଇଛନ୍। ହେଥିର୍ଲାଗି ନିଜେ ଗୁଟେ ପ୍ରୟାସ୍ ମୁଲ କରିଛନ୍ ଆର୍ ମାହାଲିଆନେ ଦେଉଛନ୍ ବିଉଟି ପାର୍ଲର କୋର୍ସର ଟ୍ରେନିଂ। ବଲାଙ୍ଗିର ରୁଗଡି ପଡାର ବୀଣା ରାଗିଣୀ ମହାପାତ୍ର। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ମହିଳାଙ୍କୁ ସଜେଇ ହେବାର୍ ଲାଗି କେତନି ଭଲ୍ ଲାଗ୍ସି। ପ୍ରାୟ ସବୁ ମହିଳାଙ୍କର ଇଟା ଗୁଟେ ସଉକ ଆଏ। ଆର୍ କେନ୍ ପାର୍ଟି ଫଙ୍କସନ୍ ହେଉ କି କେନ୍ସି ଇଭେଣ୍ଟକେ ଯିବାର୍ ଲାଗି ହେଲେ ମହିଳା ବିଉଟି ପାର୍ଲର ଯାଇକିରି ଭଲସେ ସଜେଇ ହେଇକିରି ଯିବାର୍ ଲାଗି ଚାହିଁଥିସନ୍। ବିଉଟି ପାର୍ଲର ଇହାଦେର ସମାଜନେ ବହୁତ ଲୋକଙ୍କୁ ରୋଜଗାର ଦେଇପାରିଛେ। ବଲାଙ୍ଗୀର ରୁଗଡିପଡ଼ାର ବୀଣା ରାଗିଣୀ ମହାପାତ୍ର ନିଜର ବିଉଟି ପାର୍ଲର ଖୋଲବାର ସାଙ୍ଗେ ଗୁଟେ ବିୟୁଟି ଏକାଡେମୀ ବିଲ୍ ଖୋଲିଛନ୍। ଇଆଡ଼ୁ ସେ ମାହାଲିଆନେ ମହିଳାଙ୍କୁ ପାର୍ଲର କୋର୍ସ କରଉଛନ୍। ଘରର କାମ ବୁତା ସାଙ୍ଗେ ପାର୍ଲର କୋର୍ସ କରିକି ଦୁଇ ପଇସା ରୋଜଗାର କରବାର୍ ଲାଗି ବାଟ୍ ଦେଖେଇଛନ୍ ବୀଣା। ଇ କୋର୍ସନେ 50,000ନୁ ଲାଖେ ଟଙ୍କା ତକ୍ ଫିସ୍ ରହୁଛେ, ଯେନ୍ଟାକି ସମସ୍ତଙ୍କର ସକ୍ଷମର କଥା ନୁହେଁ। ଯେନ୍ଥିର୍ଲାଗି ବହୁତ ଟୁକେଲ ଚାହିଁକିରି ବି ଇ କୋର୍ସ କରି ନାଇଁ ପାରନ୍। ହେଲେ ବୀଣାପାଣି ଏନ୍ତା କିଛି ମହିଳାଙ୍କୁ ଗୁଟେ ସୁଯୋଗ ଦେଇଛନ୍ ଆର୍ ମାହାଲିଆନେ ଟ୍ରେନିଂ ଦେଉଛନ୍।
ଆକ୍ଚୁଆଲି ମୋର ତ ଏଇ ବିୟୁଟି ଲାଇନ୍ରେ 20 ଇୟର୍ସ ଉପରେ ହେଇଗଲାଣି। ଏଇଟା ଏବେ ଏକାଡେମୀ 2 ବର୍ଷ ହେବ ହେଇଛି। ଏଇଟା ଆମର ପ୍ରାୟ 6 ମାସ ହେଲାଣି ଆମର ଫ୍ରି କୋର୍ସ କରାହେଇଛି, କିନ୍ତୁ ଏବେ ଏଇଟା ବେଶୀ ମାତ୍ରାରେ ଜାଣିଲା ପରେ ବହୁତ ଜଣ ଆସୁଛନ୍ତି, କ୍ଲାସ୍ କରୁଛନ୍ତି। ନାଇଁ, ବହୁତ ଜଣ ମୁଁ ଦେଖିଛି ଆସନ୍ତି କଷ୍ଟମର, ଯେଉଁମାନଙ୍କର ବହୁତ ପ୍ରୋବ୍ଲେମ୍ ଥାଏ। ମୁଁ ଦେଖିଛି ତାଙ୍କର ଘରେ ହଜବେଣ୍ଡ ଛାଡ଼ି ଦେଇଥିବେ, ଛୁଆଟେ ଥିବ, ତାଙ୍କୁ ଚଳିବା ବହୁତ ଅସୁବିଧା, ନା ବାପଘର ନା ଶାଶୁଘର। ତ ସେଇଭଳିଆ ଲେଡ଼ିଜ୍ମାନଙ୍କ ପାଇଁ ମୁଁ ମନେ ମନେ ଚିନ୍ତା କଲି କିଛି ଗୋଟେ, ତାଙ୍କ ପାଖରେ ତ ପଇସା ନାହିଁ, ଏଇ ବିୟୁଟି କୋର୍ସ କରିବାକୁ 50,000 ଏବଭ୍ ଖର୍ଚ୍ଚ ହେବ। ତ ମୁଁ ଯଦି ଜାଣିଛି ସେମାନଙ୍କୁ ଯଦି କିଛି ମୋ ଦ୍ୱାରା ଉପକୃତ ହେଇପାରିବେ, ତ ମୁଁ ସେଥିପାଇଁ ଖୁସି ହେବି, ସେୟା ଭାବିକିରି ଏଇଟା ଆରମ୍ଭ କରିଛି। ଏବେ ତ 30 ଜଣ ଅଛନ୍ତି, ଆଉ ବହୁତ ଜଣ ମାନେ ଲାଇନ୍ରେ ବି ଅଛନ୍ତି। ସେ ଏଇ ଗ୍ରୁପ୍ ସରିଲା ପରେ ସେମାନଙ୍କର ଷ୍ଟାର୍ଟ ହେବ। ନା, ଏମାନଙ୍କର ଗୋଟେ ଦିନ ଛାଡ଼ି ଗୋଟେ ଦିନ ଗ୍ୟାପ୍ ଅଛି। ସୋମବାର, ବୁଧବାର, ଶୁକ୍ରବାର ଏମାନଙ୍କର କ୍ଲାସ୍ ହେଉଛି 2 ଘଣ୍ଟା, 11ଟାରୁ 1। ବାକି ପ୍ରାକ୍ଟିସ୍ ସେମାନେ ତାଙ୍କ ଉପରେ ତାଙ୍କର ସେ କରନ୍ତି। ଏଇଟା ନିଜେ ଆଜିକା ଡେଟ୍ରେ ଲେଡ଼ିଜ୍ ମାନେ ଘରେ ଥାଇକିରି ତାଙ୍କ ଫ୍ୟାମିଲିକୁ ବି ଟାଇମ୍ ଦେଇକିରି ଘରେ ରନ୍ଧା ବଢ଼ା ସବୁ କାମ କରିକିରି ଏଇ ଜିନିଷ କରିପାରିବେ ସେମାନେ। ଆଉ କୌଣସି ଜିନିଷରେ ରିଜିଡ଼ ହେବେନି। ଯଦି ତାଙ୍କର ଟାଇମ୍ ପାସ୍ ଏପଟେ ହେଇଯିବ, ଘରେ ଆଉ ଅଶାନ୍ତି ବି ହେବନି। ଖାଲି ବସିଲେ ଯେମିତି ଝଗଡ଼ା ଆଉ ସେଇଟା ବି ହେବନି, ବନ୍ଦ ହେଇଯିବ।
ଏଇଟା ତ ଟୋଟାଲି ମ୍ୟାଡ଼ାମଙ୍କର ଦ୍ୱାରା ଫ୍ରିଲି ଶିଖା ହଉଛେ। ଆଉ ଏଇଟା ଆମେ 11ରୁ 1 ଶିଖସୁଁ 2 ଘଣ୍ଟା। ଆଉ ସୋମବାର ଏନ୍ତା ଗୋଟେ ଦିନ ଛାଡ଼ି ଗୋଟେ ଦିନ ଶିଖାହେସି, 3 ଦିନ ଶିଖାହେସି ସାପ୍ତାହିକ। ଆଉ ଯେଟା ଫ୍ରିଲି, ଟୋଟାଲି ଫ୍ରିଲି, ପୁରା ଫ୍ରି ଅଫ୍ କଷ୍ଟରେ ମ୍ୟାଡ଼ାମ୍ ଶିଖାସନ୍ ଆମକୁ ସମକୁ। ଆମେ 30 ଜଣ ଅଛୁ।
ଭାବିଲେ ଆଉ ପାର୍ଲର ଲାଇନ୍କେ ଚୁଜ୍ କଲେ?
ପାର୍ଲର ଲାଇନ୍ ଆକ୍ଚୁଆଲିରେ ଝିଅମାନଙ୍କର ଲାଗି ବହୁତ ସେଫ୍ଟି ଆଏ। ଆଜିକାଲି ଜମାନାରେ ବି ତ, ଆଜିକାଲି ଟାଇମ୍ରେ ବି ଅଛି କି ନାଇଁ, ପୁଅ ଅଲଗା ଝିଅ ଅଲଗା, ଭେଦଭାବ ତ ଅଛି ତାଲି। ଆଉ ଯଦି ଆମେ ଏଇଟା ଗୋଟେ କରିପାରିବୁ ବୋଲେ, ଆମେ ନିଜ ଗୋଡ଼େ ନିଜେ ଠିଆ ହେଇପାରିଲେ ଆମେ ଗୋଟେ ସମାଜରେ ଗୋଟେ ନିଜ ନାଁ ବନେଇ ପାରମୁ। ଆଉ ଯେ କିଛି ଗୋଟେ କଲେ ଲୋକ୍ ବି ଆମକୁ ରେସପେକ୍ଟ ଦେଇପାରିବେ। ଆଉ ଯେ ଏଇ ଲାଇନ୍ଟା ହେଉଛି ବହୁତ ସେଫ୍ଟି ଆଏ ଝିଅମାନଙ୍କର ଲାଗି, ଯେନ୍ମାନେ କି ଝିଅମାନେ ଘରେ ବସିକିରି ବି ଏଇ ଜିନିଷଟା ନିଜର ଲାଗି କରିପାରିବେ।
ହପ୍ତାକ 3 ଦିନ ସେ ଟୁକେଲକୁ ଟ୍ରେନିଂ ଦେଉଥିବାର ବେଲକେ ବହୁତଟେ ଟୁକେଲ ଏନ୍ତା କି ବିବାହିତ ମହିଳା ଆସିକିରି ଏଠାନେ ଶିଖୁଛନ୍। ବହୁତ ଦୂର ଦୂରନୁ ବି ଆସୁଛନ୍ ଏଠାନକେ ଟ୍ରେନିଂ ନେବାର୍ ଲାଗି ମହିଳା। ଏନ୍ତା ଗୁଟେ ସୁଯୋଗ ପାଇପାରିଥିବାରୁ ବୀଣାଙ୍କୁ କେତନି ଧନ୍ୟବାଦ ଜଣେଇଛନ୍ ଟ୍ରେନି ମାନେ। ଆଏବାର୍ ଦିନେ ନିଜେ ଭିଲ୍ ନିଜର ବିଉଟି ପାର୍ଲର ଖୋଲିକିରି ଇଆଡ଼ୁ ଦୁଇ ପଇସା କମାନି କରବାର୍ ଆଶ ରଖିଛନ୍ ଏମାନେ, ଯେନ୍ ଆଡ଼ୁକି ନିଜର ପରିବାରକେ ଆର୍ଥିକ ସହଯୋଗ ଯୋଗେଇ ପାରବେ ବୋଲି କହେସନ୍ ଇ ମହିଳା ଟ୍ରେନି ମାନେ।
ଆମେ ମ୍ୟାଡ଼ାମଙ୍କ ଷ୍ଟାଟସ୍ ଦେଖିକି ଏଇ ଜିନିଷଟା ଜାଣିଲୁ ଯେ ଯେତେବେଳେ କି ଆମେ ଏଇ ଜିନିଷଟା ଜାଣିଲୁ, ସେ ଆମେ ଶିଖ୍ବାର୍ ଲାଗି ଇଣ୍ଟରେଷ୍ଟେଡ଼ ହେଲୁ। ଇ କାମଟା ଆମେ ଯଦି କର୍ମୁ, ଆମେ ସେଫ୍ଟି ହିସାବରେ ରହେମୁ। ଘରେ ଘର କାମ କରିକି, ଛୁଆର ପାଠ ପଢ଼ା ଦେଖିକି ଆମେ ପାର୍ଲରଟା ଘରେ ବି ବସିକି କରିପାରମୁ। ସେଥିଲାଗି ବୋଲିକିରି ଆମେ ଏଇ ଜିନିଷଟା ଶିଖ୍ବାର୍ ଲାଗି ଆମେ ଚେଷ୍ଟା କଲୁ। ଆମେ ଏତେ ପଇସା ସାରିକିରି, ଯେହେତୁ କି ଆମର୍ ହଜବେଣ୍ଡର ଇନକମ୍ ନାଇଁନ, ହେଥିର୍ଲାଗି ବୋଲିକିରି ଆମେ ଇ ପାର୍ଲର କୋର୍ସଟା ଯେତେବେଳେ ଫ୍ରିରେ ଶିଖିପାରଲୁ, ଆମେ ବହୁତ ଇଣ୍ଟରେଷ୍ଟେଡ଼ ଅଛୁ। ଯେହେତୁ କି ଆମେ ଏତେ ପଇସା ସାରିକି ଆମେ ଶିଖି ନାଇଁ ପାରୁ, ଆମେ ଯେତେବେଳେ ଜାଣିଲୁ ମ୍ୟାଡ଼ାମ୍ ଶିଖାବେ ବୋଲେ ଆମେ ଇଣ୍ଟରେଷ୍ଟେଡ଼ ହେଇକି ଆସିଛୁ ଏଇ ଜିନିଷଟା ଶିଖ୍ବାର୍ ଲାଗି ବୋଲିକିରି। ହଁ ମ୍ୟାଡ଼ାମ୍, ପାର୍ଲରରେ ଆମେ ଘରେ ବସିକି ଯେତେବେଳେ ଆମେ ପାର୍ଲର କୋର୍ସଟା କରିକିରି ଯେତେବେଳେ ଆମେ ଇନକମ୍ଟା କର୍ମୁ, ଆମକୁ ବାହାରକୁ ବି ଯିବାକୁ ନାଇଁ ପଡ଼େ, କେନ୍ ଜାଗାକେ ବି ଯିବ, ଘରେ ଆମେ ଭଲ୍ ଭାବେ ବସିକି କରିପାରମୁ।
ବହୁତ ଇଚ୍ଛା ଯେ ନିଜର ଗୋଟେ ନିଜେ ଠିଆ ଉଠବାର୍ ଲାଗି। ତ ମୁଇଁ ଗୋଟେ ମ୍ୟାଡ଼ାମଟେ ମୋତେ କହିଲେ, ଗୋଟେ ଷ୍ଟାଟସ୍ ଦେଖିକି, ମ୍ୟାଡ଼ାମଙ୍କର ଷ୍ଟାଟସ୍ ଦେଇଥିଲେ ଯେ ସାଇ ଏକାଡେମୀରେ ଗୋଟେ ତାମାନେ ଫ୍ରିରେ ପାର୍ଲର କୋର୍ସ ହେଉଛି ବୋଲିକିରି। ତ ମୋତେ ମୋର ବି ଇଣ୍ଟରେଷ୍ଟ ଲାଗଲା ଯେ ମୋର ତ ହେତ୍କି ଇନକମ୍ ନିନ କି ମୋର ହଜବେଣ୍ଡର ବି ହେତ୍କି ଇନକମ୍ ନିନ। ତ ମୋର ଇଚ୍ଛା ଲାଗଲା ଯେ ମୁଇଁ ଷ୍ଟ୍ରଗଲ୍ କରି କରି ମୁଇଁ ଯିମି, ଶିଖି ଯିମି। ମୁଇଁ 20 କିଲୋମିଟରରୁ ଆସୁଛେଁ, ତରଭାରୁ ଆସୁଛେଁ ମୁଇଁ ବଲାଙ୍ଗୀରକେ ଶିଖବାର୍ ଲାଗି, ନିଜର ଗୋଡ଼େ ନିଜେ କରବାର୍ ଲାଗି। ତ ମ୍ୟାଡ଼ାମଙ୍କର ଏଇ ପ୍ରୟାସକେ ମୋତେ ବହୁତ ଖୁସି ଲାଗଲା ଦେଖିକିରି। ତାଙ୍କର ଯେନ୍ ପ୍ରୟାସଟା ଲେଡ଼ିଜ୍ ମାନକେ ତାର୍ ମାନେ କିଛି ନା କିଛି ଉନ୍ନତି ଦେବାର୍ ଲାଗି ତାଙ୍କର ପ୍ରୟାସ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛେଁ ମ୍ୟାଡ଼ାମକୁ ଯେ ଆମର ଏନ୍ତା ଲେଡ଼ି ମାନକେ ସେ ଏତ୍କି କରିପାରୁଛନ୍। ମୁଁ ପୁରା ଦିଲରୁ କହୁଛି, ଧନ୍ୟବାଦ ମ୍ୟାଡ଼ାମ।
ଯଦି କିଛି ଜଣକୁ ରୋଜଗାରର ବାଟ ମିଲିପାରୁଛେ, କିଛି ଲୋକ ଉପକୃତ ହେଇପାରୁଛନ୍, ତ ଇତାରନୁ ବଡ଼ କଥା କିଛି ନୁହେଁ ସେ। ଏନ୍ତା କିଛି ଭାବିକିରି ବୀଣା ରାଗିଣୀ ବିୟୁଟି ଏକାଡେମୀ ଖୋଲିକିରି ମାହାଲିଆନେ ମହିଳାଙ୍କୁ ଟ୍ରେନିଂ ଦେଉଛନ୍।
ଝିଅମାନେ କେନ୍ତା କରି ଦୁଇ ପଇସା ନିଜର ହାତେ ନିଜେ ରୋଜଗାର କରିପାରବେ ଆର୍ ନିଜର କେରିୟର ବନେଇ ପାରବେ, ସେଥିର୍ ଲକ୍ଷ୍ୟରେ ଇହାଚୁନ୍ ମ୍ୟାଡ଼ାମ୍ ସବୁ ଝିଅମାନଙ୍କୁ ଫ୍ରିରେ ପାର୍ଲର କୋର୍ସ ଶିଖଉଛନ୍। ଆର୍ ତାଙ୍କର ବି ଗୋଟେ ଚେଷ୍ଟା ଯେ ସମସ୍ତେ କେନ୍ତା କରି ଦୁଇ ପଇସା ନିଜର ହାତେ ନିଜେ ଇନକମ୍ କରୁନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।